ଆଜିଠାରୁ ଲେଖିବି ଏକ ନୂଆ କାହାଣୀ। ମୋ ଅଜାମ୍ବିଳ ପଣ୍ଡ ପଣ୍ଡ ପଣ୍ଡ, ମୁଁ ଗୋଟାଏ ଦସ୍ୟୁ ଅଜାମ୍ବିଳ।
ଦେଖୁଛନ୍ତି ସାନ୍ତେ, ଅଜାମ୍ବିଳଟା ଯାଗ ଯଜ୍ଞ ଛାଡ଼ି ଭିକ୍ଷା ଝୋଲି ଫିଙ୍ଗି ଦେଇ ଚାଲିଗଲା। ମାରିବ ମଣିଷ, କରିବ ଧନ ଅର୍ଜନ, ହେବ ଧନୀ, ମହାଧନୀ।
ଏ ବତକ, ଏ ଅଜାମ୍ବିଳଟା ଆଜିଠାରୁ ହେଉଛି ଆମର ପ୍ରଥମ ଶିକାର। ସେ ଅଜାମ୍ବିଳଟାକୁ ହାତ ମୁଠାରେ ରଖି ଧ୍ୱଂସ କରିବା ସେହି ରାଜାର ବଂଶଟା।
ସାନ୍ତେ, ହେଲେ ସାନ୍ତେ, ଆମ ରାଜା ଚନ୍ଦ୍ରସେନଙ୍କର ସେ ନବଜାତ କନ୍ୟାଟି
ମରିବ।
ମରିବ,
ଏବେ ସେ ରାଜକନ୍ୟାଟା ମୋହରି ହସ୍ତରେ ମରିବ। ତାକୁ ବଧ କରି ବସିବି ତାହାର ସେହି ରାଜ ସିଂହାସନ।
ତାପରେ କଣ ହବ?
ଅନ୍ଧ ନିଶୂନ ରାତ୍ରିର ବିକଟାଳ ଅନ୍ଧାର।
ଦିନମଣି ଚାଲିଗଲେଣି ଅସ୍ତଚଳା ତଳେ, ମାଡ଼ି ଆସୁଛି ରାକ୍ଷସ ପରି ଏହି ଘନ ଅନ୍ଧକାର। କିଛି କ୍ଷଣ ପାଇଁ ଅଖିଳ ବିଶ୍ୱଟା ଏଠି ନଥିବ ଜାଗ୍ରତ। ହେଲେ କିନ୍ତୁ ମୁଁ ବିନେତ୍ରେ ଜାଳିବି ଏହି ରଜନୀ। କୋଳରେ ଅଛି ମୋର ଭାଗ୍ୟର ଚନ୍ଦ୍ରମା ଏହି କନ୍ୟା ସାଗରିକା। ହଁ, ହଜି ଯାଇଛି ଜୀବନରେ ମୋର ଦୁଃଖ ଅନ୍ଧକାର। କୋଳରେ ଅଛି ମୋର ପୂର୍ଣ୍ଣିମାର ଚାନ୍ଦ। ହଁ, ପୂର୍ଣ୍ଣିମାର ଚାନ୍ଦ। ଏ ଧନ, ତୁ ଜମାରୁ କାନ୍ଦୁନି ରେ, ମୁଁ ପରା ତୋ ମା ଅଛି। ତୋତେ ଆଜି ଗୀତ ଗାଇ ଶୁଣେଇଦେବି, କାହିଁକି ନା ତୁ ପରା ହଉଛୁ ମୋର ସୁନା କନିଆ।
ଅନ୍ଧାର, ନିଶୂନ ରାତ୍ରିର ବିକଟାଳ ଅନ୍ଧାର।
କିଏ?
କିଏ ତୁମେ? ଏ ଅନ୍ଧାର ରାତିରେ ରାଣୀ ଛତ୍ରରେ ପ୍ରବେଶ କଲ କିପରି? ତୁମର ସାହସ ହେଲା କିପରି? କାହିଁକି ଆସ ଗୁପ୍ତ ପଥେ? କୁହ, କିଏ ତୁମେ?
ଯମ ଯମ ପ୍ରପନ୍ନ ସବୁ ସ୍ଥାନରେ ସବୁ ସମୟରେ ପ୍ରବେଶ କରିଥାନ୍ତି ରାଣୀ।
ମାନେ?
ଆଲୋ ଦେ, ଦେ ସେ ବିଷ କନ୍ୟାଟାକୁ। ଆଲୋ ଦେ କହୁଛି, ଆଲୋ ଦେ ସେ ବିଷ କନ୍ୟାଟାକୁ, ଆଲୋ ଦେ।
ନାଇଁ, ସେ ମୋର ଏକମାତ୍ର କନ୍ୟା, ସେ କାହାର ଶତ୍ରୁ ନୁହେଁ। ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଚାଲିଯାଅ, ନଚେତ୍ ମୁଁ ମହାରାଜାକୁ ଡାକିବି। ମହାରାଜ!
ଆମେ ପାଟିଟା ଖୋଲିବୁ ତ ତୋ ତଣ୍ଟିଟାକୁ କାଟିଦେବି ରେ। ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ଦେଇଦେ।
ମହାରାଜ!
ମହାରାଣୀ, ଆଲୋ ସେଇ ରାଜାଙ୍କର ନିର୍ଦ୍ଦେଶ, ଆଜ କନ୍ୟାଟାକୁ ବଧ କରି ତାକୁ ଫିଙ୍ଗିବି ସାଗର ମଧ୍ୟରେ।
ନାଇଁ, ତୁମେ ମିଥ୍ୟା କହୁଛ, ତୁମେ ଚାଲିଯାଅ, ଦେଇପାରିବିନି, ତୁମେ ଚାଲିଯାଅ।
ଆଲୋ ଦେ କହୁଛି, ଆଲୋ ଦେ ସେ କନ୍ୟାଟାକୁ, ଆଲୋ ଦେ କହୁଛି, ଏବେ ଦେ।
ସେ ମୋର ଏକମାତ୍ର କନ୍ୟା, ତୁମେ ଚାଲିଯାଅ, ଦେଇପାରିବିନି। ମହାରାଜ, ନା ନା, ଏ କଥା ଶୀଘ୍ର ଆସ। ସେ ମୋ ଝିଅକୁ ନେଇ ଚାଲିଗଲା ସ୍ୱାମୀ,
କଣ ହେଇଛି ରାଣୀ? କାହିଁ ପାଟି କରୁଛ?
ସେ ମୋ ଝିଅକୁ ନେଇ ଚାଲିଗଲା ସ୍ୱାମୀ। ତୁମେ ଯାଅ ତାକୁ ଫେରାଇ ଆଣ, ମତେ ସେ ମୋ ଝିଅକୁ ଫେରେଇ ଦବ ସ୍ୱାମୀ, ତୁମେ ଯାଅ ତାକୁ ଫେରାଇ ଆଣ ସ୍ୱାମୀ।
କଣ କହିଲ? କଣ କହିଲ ତମେ? ନେଇଗଲା?
ହଁ ସ୍ୱାମୀ,
ତମେ ଥାଉ ଥାଉ କିଏ ନେଇଗଲା? କାହାର ଏ ଦୁର୍ବାର ସାହସ? କିଏ କାହିଁକି ସିଂହର ଗହ୍ୱରକୁ ପ୍ରବେଶ କରିବ? କାହିଁକି?
ସ୍ୱାମୀ, ତାକୁ ମୁଁ ଅନ୍ଧାରରେ ଚିହ୍ନି ପାରିଲିନି ସ୍ୱାମୀ, ତାକୁ ମୁଁ ଅନ୍ଧାରରେ ଚିହ୍ନି ପାରିଲିନି
ନା, ମିଥ୍ୟା। ଆରେ ଛାର ଝିଅଟାକୁ କିଏ କାହିଁକି ମାରିବ? ତା ଛଡା ତମେ କହିଲ ସେ ଜନ୍ମ ହେଉ ହେଉ କାହାର ହେବ ଶତ୍ରୁ?
ସ୍ୱାମୀ। ଏକଥା ତୁମେ କହିପାରୁଛ ସ୍ୱାମୀ, ଏକଥା ତୁମେ କହିପାରୁଛ?
ମୁଁ କହୁନି କୁମୁଦା, ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି।
ତୁମେ ବିଶ୍ୱାସ ନ କରିପାର ସ୍ୱାମୀ, କାହିଁକି ନା ତୁମେ ପରା ପିତା, ମୁଁ ହେଉଛି ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ମୁଁ ମିଥ୍ୟା କହିବି କାହିଁକି ସ୍ୱାମୀ? ତୁମେ କୁହ, ମୁଁ ମିଥ୍ୟା କହିବି କାହିଁକି?
ଠିକ ଅଛି ବାବା, ଯଦି ତୁମ କଥା ହୋଇଥାଏ ସତ୍ୟ, ତାହେଲେ ନିଶ୍ଚୟ ପାଇବି ତାହାର ସନ୍ଧାନ। ରାଣୀ, ତମେ ଭଗବାନ ଉପରେ ଭରସା ରଖ ରାଣୀ, ନିଶ୍ଚୟ ବଞ୍ଚାଇ ରଖିବେ କନ୍ୟାକୁ ଆମ୍ଭର।
ତୁମେ ପିତା ହେଇ କଥା କହିପାରୁଛ, ତୁମ ଅନ୍ତର କାନ୍ଦି ଉଠୁନି? ତୁମ ଛାତିଟା କଣ ଲୁହାରେ ତିଆରି? କୁହ ସ୍ୱାମୀ, ତୁମ ଛାତିଟା କଣ ଲୁହାରେ ତିଆରି?
କିନ୍ତୁ ମୋର ଦୃଢ ବିଶ୍ୱାସ ଭରସା ଅଛି ରାଣୀ, କରି କରାଉ ଥାଇ ସେହି ତା ବିନୁ ଅନ୍ୟ ଗତି ନାହିଁ। କିଏ ଅଧମ ସଜାଇଛି କନ୍ୟାର ଜନ୍ମ, କିଏ ପାଇବି ତାର ସନ୍ଧାନ ମୋର।
ଠାରୁ ଛଡ଼ାଇ ନେଲା। କହିଲେ ହେଉଛି ମହାରାଜାଙ୍କ ନିର୍ଦ୍ଦେଶ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରକ୍ଷା କର, ରକ୍ଷା କର ସାଗରିକାକୁ ମୋହର। ନଚେତ୍ ପିତା କନ୍ୟା ଦେହରେ ଲାଗିବ କଳଙ୍କ। ଶେଷରେ ଯଦି ସେଇଆ ହୁଏ ଠାକୁରେ, ମୁଁ ସତ କହୁଛି ଠାକୁରେ, ଛାତି ଲଢ଼େଇ ଚିତ୍କାର କରି କହି ବୁଲିବି, ଏମିତି କାହାଣୀ ମୁଁ କେବେ ଶୁଣିନି।